ନାଲି ନାଲି ସବୁ ଦିଶୁଛି।
ସାରଙ୍କୁ ପ୍ରେମ ହେଇଛି।
ଆରେ ବାପ! ଧର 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 ଏଟା, ଧର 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 ଧର। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତେବେ ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବାକୁ ଚାହୁଁଛି। ଏଇ ଦେଖନ୍ତୁ, ଏଇ ଜିନିଷଟି। ମିଷ୍ଟର ରେଡ୍ଡି ବାବୁ ଏଇଠି ବସିକି ରିଲ୍ସ ଦେଖୁଛନ୍ତି। ମୋ କାନ ତାବଜା କରିସାରିଲେଣି। କ'ଣ କ'ଣ ସେ ଦେଖୁଛନ୍ତି, ମୋତେ ଆଣି ଦେଖୁଛନ୍ତି। ବିଲ ସରସର ପାଣି କ'ଣ। ସକାଳୁ ମୁଁ ଖାଲି ଏଠି ହସୁଛି। ତେବେ ଆପଣଙ୍କୁ ଟିକେ ହସେଇଦେଲି ଆଉ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ସକାଳୁ ସକାଳୁ କ'ଣ ନାଲି ଜାଟି ପିନ୍ଧିକି ଆସିଛନ୍ତି? ନାଲି ଉପରେ ଗୀତଟା ହଉ।
ନାଲି ଉପରେ ଗୀତ। ନାଲି ନାଲି ସବୁ ଦିଶୁଛି।
ସାରଙ୍କୁ ପ୍ରେମ ହେଇଛି।
ଆରେ ବାପରେ, କ'ଣ କଲୁ ତୁ?
ସାର୍, ପ୍ରେମ ତ ହେଇଛି, କାହା ସହ ହେଇଛି ସେଇଟା କହିଲେନି ତ।
ଯାହା ସହ ହେଇଛି ସିଏ ଜାଣିଛି।
ସାର୍, ଆଜିର ଗୋଟେ ପ୍ରଶ୍ନ ଥିଲା।
ପ୍ରଶ୍ନ କୁହ।
ଆଜ୍ଞା, ଆମେ କେମିତି ପରଫେକ୍ଟ ଲାଇଫ୍ ପାର୍ଟନର ବାଛିବା ଆଉ ସେ ଆମ ପାଇଁ କେତେ ପରଫେକ୍ଟ କେମିତି ଜାଣିବା?
ପରଫେକ୍ଟ ଲାଇଫ୍ ପାର୍ଟନର ରେଡି, ପ୍ରଥମତଃ ତମ ପ୍ରଶ୍ନ ଭିତରେ ଗୋଟେ ଭୁଲ ଅଛି।
କ'ଣ?
ସେଇଟା ହେଉଛି ଆମେ ସବୁବେଳେ ସବୁ ଜିନିଷ ପରଫେକ୍ଟ ଖୋଜୁଛେ। ହେଲା କି? ପରଫେକ୍ଟ ଦୁନିଆରେ କିଛି ନାହିଁ। ପରଫେକ୍ଟ କେହି ଅଛନ୍ତି କି?
ଆଉ?
ଆମ ଭିତରେ ଆମେ କ'ଣ ପୁରା ପରଫେକ୍ଟ? ତ ସବୁ ମଣିଷଙ୍କ ଭିତରେ କିଛି ନା କିଛି କମିଆ ଥିବ, ବୁଝିଲ ତ? ତ ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ଆମେ ପରଫେକ୍ଟ ଖୋଜୁଛେ। ମେନ୍ କଥା ହେଉଛି ତୁମେ ଗୋଟେ ଲାଇଫ୍ ପାର୍ଟନର ଭିତରେ ପରଫେକ୍ଟକୁ ନ ଖୋଜିକି ତା ଭିତରେ ଅଳ୍ପ କିଛି ଖୁସିକୁ ଖୋଜ, ବୁଝିପାରୁଛ ତ? ଯେମିତିକି ଛୋଟ ଛୋଟ ଜିନିଷରେ ବି ବହୁତ କିଛି ଖୁସି ଥାଏ। ତ ପ୍ରଥମେ ଆମେ ଜାଣିବା ଯେ ସେଇ ଛୋଟ ଛୋଟ ଖୁସି କ'ଣ। ସେଇ ଛୋଟ ଛୋଟ ଖୁସି ହେଉଛି ଯେତେବେଳେ ତୁମେମାନେ ଏକାଠି ରହୁଛ, ତମେ ଆଉ ତମ ଲାଇଫ୍ ପାର୍ଟନର, ତମେ କେତେ ଖୁସି ହେଉଛ ଛୋଟ ଛୋଟ ଥିଙ୍ଗସକୁ ନେଇକି। ଯେମିତିକି ଏକାଠି ଖାଇବା ହେଲା, ଏକାଠି ଗପିବା ହେଲା, ଏକାଠି ମୁଭି ଦେଖିବା ହେଲା, ଏଇସବୁ ଛୋଟ ଛୋଟ ଜିନିଷ। ଆଉ ବାହାନା ଖୋଜୁଛ କି କୁଆଡ଼େ ବୁଲିବାକୁ ଯିବା, ଆଉ ବୁଲିବାକୁ ଗଲାବେଳେ ତୁମକୁ କେତେ ଖୁସି ଲାଗୁଛି, ଏଇସବୁ ଜିନିଷ। ତମେ ଗୁପଚୁପ୍ ଖାଇଲ ଏକାଠି, ଚା ପିଇବାରେ ତୁମକୁ ମଜା ଲାଗୁଛି, ଏକାଠି ହସିବାରେ ତୁମକୁ ମଜା ଲାଗୁଛି। ଏଇସବୁ ଛୋଟ ଛୋଟ ଖୁସି ହିଁ ସବୁକିଛି ପରଫେକ୍ଟ ବନେଇ ଦିଏ। ଆଉ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ସେଇ ହିଁ ହେଇଥାଏ। ହୋପ୍ କି ତମେ ତମର ଆନ୍ସର୍ ପାଇଯାଇଥିବ। ଓକେ?
ପାଇଗଲି ଆନ୍ସର।
Very good. ଭୋକ ଲାଗିଲାଣି? ଦେଖ, ସ୍ପେଶାଲ କ'ଣ ଅଛି ଆମର। ହାଫ୍ ପ୍ୟାଣ୍ଟ କୁକ୍। क्या है?
କ'ଣ ଅଛି? ଚଟନି, ସାମ୍ବର, ତରକାରୀ।
और क्या है?
ଆଉ କ'ଣ ସେ ଫ୍ରିଜ୍ ଭାଙ୍ଗିବନି।
ଗରମା ଗରମ ଟେଷ୍ଟି ବାଲା ଦୋସା ମୋ ପାଇଁ ବନିଆ ହେଇଗଲା। ଆଉ ତାପରେ ମୁଁ ଗଲି ଟିଫିନ୍ କରିବା ପାଇଁ। ଘରେ ଆସି ଦେଖେ ତ ଲଞ୍ଚରେ ଖାଇବା ପାଇଁ ମ୍ୟାଡ଼ାମ୍ ମୋ ପାଇଁ ବନେଇଥିଲେ ଅଣ୍ଡାରେ ଗୋଟେ ସ୍ପେଶାଲ ଡିଶ୍। ଧର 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 ନେ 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 ଧର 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 ଭୁଲ ଆ ଓ ଧର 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 ଧର। ଜନ୍ମଦିନ ଥିଲା ମୋର ଜଣେ ବନ୍ଧୁଙ୍କର, ଯାହାର ନାଁ ହେଉଛି ମନୋରଞ୍ଜନ, ଯିଏକି ମୋର ବହୁତ ଭଲ ସାଙ୍ଗ। ସେଥିପାଇଁ ମୁଁ ବାହାରିଗଲି କିଛି ଜିନିଷ କିଣିବା ପାଇଁ ଆଉ ଭାବିଲି ଟିକେ ମଲ୍ ଆଡ଼େ ବୁଲି ଆସିବି। ମଲ୍ରୁ ଖୋଜି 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 ଗୋଟେ ଜିନିଷ ପାଇଗଲି ତାଙ୍କ ପାଇଁ। ଆଉ ଇଚ୍ଛା ହେଲା ଟିକେ ଦେଖିବା ପାଇଁ ଛୋଟ ଛୁଆଙ୍କର କ'ଣ କ'ଣ ଜିନିଷ ଅଛି।
ଏଇ ଡ୍ରେସ୍ଟିରୁ ମୋ ନଜର ହଟୁନଥିଲା, କାରଣ ବିରାଜ ବାବୁଙ୍କର ମାମାଙ୍କର ପସନ୍ଦ ହେଇଥିଲା ଏଇ ଡ୍ରେସ୍ଟି ଆମେ ଯେତେବେଳେ ପୂର୍ବଥର ଆସିଥିଲୁ। ସବୁକିଛି ବିଲ୍ କରିସାରି ମୁଁ ଯାଇ ପହଞ୍ଚିଲି ଡିରେକ୍ଟ ପତଞ୍ଜଳି ଷ୍ଟୋରରେ, ଯେଉଁଠୁ କି ନେବାର ଥିଲା ମୋର ଶିଲା ତୁଳସୀ, ଥଣ୍ଡା ପାଇଁ ବହୁତ ହି ହେଲ୍ପଫୁଲ୍। ଘରକୁ ଆସୁ ଆସୁ ବିରାଜ ବାବୁଙ୍କଠୁ ଅଧିକ ଖୁସି ଥିଲେ ତାଙ୍କ ମାମା। ଏଇ ଭାଲୁ ଭଳିଆ ଡ୍ରେସ୍ଟିକୁ ଦେଖି ସାଙ୍ଗେ ସାଙ୍ଗେ ତାଙ୍କୁ ପିନ୍ଧେଇ ଦେଲେ ଆଉ ବିରାଜ ବାବୁ ଏଥିରେ ସତରେ ବହୁତ ହି କ୍ୟୁଟ୍ ଦେଖାଯାଉଥିଲେ। ମୁଁ ଆସି ପହଞ୍ଚି ଯାଇଥିଲି ହୋଟେଲ ଅତିଥି ହେରିଟେଜରେ, ଯେଉଁଠିକି ସମସ୍ତେ ଅପେକ୍ଷା କରିଥିଲେ ମୋତେ। ହୋଟେଲଟି ଦେଖିବାକୁ ବହୁତ ହି ସୁନ୍ଦର ହେଇଥିଲା। ତାପରେ ଆମେ ଚାଲିଲୁ ଟପ୍ ଫ୍ଲୋରକୁ। ତୋର ଭିଡ଼ିଓ ନେଇ Birthday boy ready? Happy birthday to you. Happy birthday to you. Happy birthday to you. Happy birthday to you. ତାଳି ତାଳି ତାଳି। ସୋ ଗାଇଜ୍, ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ମିଷ୍ଟର ରଥଙ୍କର ଜନ୍ମଦିନ ଥିଲା, ଯେଉଁଠିକି ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଥିଲା। ଆଉ ଏଇଠି ଆମେ ଲାଷ୍ଟ ବ୍ୟାଚ୍ ଅଛୁ, ଅସିତ କୁମାର ଆଉ ମିଷ୍ଟର ପୁରୁ ଆଉ ମିଷ୍ଟର ରଥ, ଯିଏକି ବାର୍ଥଡେ ବୟ। ଆଉ ସମସ୍ତେ ପଳେଇଲେଣି, କିନ୍ତୁ ଆମେ ଅଛୁ। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା ସେଠି। ବହୁତ ବହୁତ ଧନ୍ୟବାଦ ଦେବି ରଥଙ୍କୁ, ସବୁ ବର୍ଷ ଏଇଟାକୁ ସେ ବଜେଇ ରଖିଛନ୍ତି, ବନ୍ଧୁ ମିଳନ ହେଇ ଚାଲିଛି। ଆଉ ସେ କହୁଛନ୍ତି ଯେ ସବୁ ବର୍ଷ ଏଇଟା ଚାଲିବ, କିନ୍ତୁ ସେ ଏବେ ଯାଏଁ ବାହା ହେଇନାହାନ୍ତି, ଆମର ଭରସା ପାଉନି। ତାଙ୍କ ପାଇଁ ଗୋଟେ ଯେ ଆପଣ ଖୋଜି ଦିଅନ୍ତୁ ଯଦି କିଛି କିଏ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ପର୍ସନାଲିଟି। ଦେଖନ୍ତୁ, ଯଦି କିଛି ସେମିତି ଆପଣଙ୍କୁ ମିଳିଲା ଭଲ ଝିଅ, ତେବେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ, ଆମେ କଣ୍ଟାକ୍ଟ କରିବୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ରାଧେ ଶ୍ୟାମ। ବିରାଜ ବାବୁଙ୍କ ସହିତ ତ ମୋର ଖେଳ ଏମିତି ଚାଲୁ ରହିବ। ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ରାଧେ ଶ୍ୟାମ।